ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 9 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଗ୍ରାମୋଦୟ କାର୍ଯ୍ୟକ୍ରମ ଆରମ୍ଭ କଲେ ରାଜ୍ୟ ସରକାର। ରାଜ୍ୟର ମାଓବାଦୀ ପ୍ରଭାବିତ ଅଞ୍ଚଳଗୁଡ଼ିକର ସାମଗ୍ରିକ ବିକାଶ ପାଇଁ ସରକାର ଗ୍ରାମୋଦୟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଥିରେ 10ଟି ଜିଲ୍ଲାର 583ଟି ଗ୍ରାମର ଲୋକଙ୍କୁ ସରକାରୀ ଯୋଜନା ପହଞ୍ଚାଇବା ଦିଗରେ ପଦକ୍ଷେପ ନିଆଯିବ। ବାମପନ୍ଥୀ ନକ୍ସଲବାଦ ଦ୍ୱାରା ପ୍ରଭାବିତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ ରାୟଗଡ଼ା ଆଦି ରାଜ୍ୟର 10ଟି ଜିଲ୍ଲାର 583ଟି ଗ୍ରାମର ସମସ୍ତ ସରକାରୀ ଯୋଜନାର 100% ସୁବିଧା ପହଞ୍ଚାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରେଷ୍ଠ ଓଡ଼ିଶା ଚଳଚ୍ଚିତ୍ର ଭାବେ ଦମନକୁ ମିଳିଲା ଜାତୀୟ ପୁରସ୍କାର। ମହାମହିମା ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ କଲେ ଦମନ ଚଳଚ୍ଚିତ୍ରର ପ୍ରଯୋଜକ ଓ ଦୁଇ ନିର୍ଦ୍ଦେଶକ। ଫିଲ୍ମର ପ୍ରଯୋଜକ ଦୀପେନ୍ଦ୍ର ସାମଲଙ୍କୁ ମିଳିଲା ଏହି ଜାତୀୟ ପୁରସ୍କାର। ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଓ ଦେବପ୍ରସାଦ ଲେଙ୍କା ମଧ୍ୟ ପୁରସ୍କୃତ ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ଆଉ ଫାଙ୍କି ପାରିବେନି କେନ୍ଦ୍ର। ଖଣିଜ ସମ୍ପଦରେ ଭରପୁର ହେବ ଓଡ଼ିଶା, ମାଲାମାଲ ହେବ। ପୂର୍ବରୁ ଖଣି କ୍ଷେତ୍ରରୁ ଆଦାୟ ହେଉଥିବା ସେସରୁ କେନ୍ଦ୍ର ବିପୁଳ ଲାଭ ପାଉଥିବା ବେଳେ ରାଜ୍ୟ କାଣି କଉଟିଏ ବି ପାଉନଥିଲେ। ହେଲେ ଏବେ ସର୍ବୋଚ୍ଚ କୋର୍ଟଙ୍କ ରାୟ ପରେ ଖଣିଜ ସମ୍ପଦ ଥିବା ରାଜ୍ୟ ସରକାର ବଜାର ଦର ଉପରେ ସେସ ଓ ଟିକସ ଲଗାଇ ପାରିବେ। ଏହାକୁ ବିରୋଧ କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ କରିଥିଲେ। ତେବେ କୋର୍ଟ ଏହାକୁ ବରଖାସ୍ତ କରିଛନ୍ତି। ଖଣିଜ ସମ୍ପଦ ଅଞ୍ଚଳ ରାଜ୍ୟର ଅଧିକାର କ୍ଷେତ୍ର, ତେଣୁ ରାଜ୍ୟ ସରକାର ଚାହିଁଲେ ସେସ ଲଗାଇ ପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଭାଜପା ବିଧାୟକ ଲକ୍ଷ୍ମଣ ବାଗଙ୍କ ବିରୁଦ୍ଧରେ ରୁଜୁ ନିର୍ବାଚନୀ ଅନିୟମିତତା ମାମଲାରେ ସେ ଉତ୍ତର ଦାଖଲର ଶେଷ ସୁଯୋଗ ହରାଇଛନ୍ତି। ତାଙ୍କ ବିରୋଧରେ ହୋଇଥିବା ନିର୍ବାଚନୀ ମିଥ୍ୟା ସତ୍ୟପାଠ ଦାଖଲ ମାମଲାରେ ତିନିଥର ନୋଟିସ୍ ପରେ ବି ନୋଟିସ୍ ଗ୍ରହଣ କଲେ ନାହିଁ କି କୋର୍ଟରେ ହାଜର ହୋଇ ଉତ୍ତର ରଖିନାହାନ୍ତି। ଏହାଦ୍ୱାରା ଆଗକୁ କେବଳ ଆବେଦନକାରୀଙ୍କ ତଥ୍ୟ ଉପରେ ମାମଲାର ଶୁଣାଣି ଜାରି ରହିବ ବୋଲି ହାଇକୋର୍ଟ ମତବ୍ୟକ୍ତ କରିଛନ୍ତି। ଆସନ୍ତା ନଭେମ୍ବର 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିୟମ ଉଲ୍ଲଂଘନ କରିବା ପଡ଼ିଛି ମହଙ୍ଗା। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଚାରିଟି ବ୍ୟାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। ମହାରାଷ୍ଟ୍ରର ଚାରିଟି ସମବାୟ ବ୍ୟାଙ୍କ ଉପରେ ଆରବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଜରିମାନା ଲାଗୁ କରିଛି। ମହାରାଷ୍ଟ୍ରର ମୁସଲିମ ସରକାରୀ ବ୍ୟାଙ୍କ ଉପରେ ସର୍ବାଧିକ 4 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, 282 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ତିନିଟି ପ୍ରମୁଖ ବିଭାଗ, ଶକ୍ତି ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଇସ୍ପାତ ଓ ଖଣି ବିଭାଗ ଅଧୀନସ୍ଥ ଓଡ଼ିଶା ଖଣି ନିଗମରେ 282 ଜଣ ନବନିଯୁକ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, କଟକ ଭୁବନେଶ୍ୱରରେ ପୂଜା ପାଇଁ କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଟ୍ୱିନ୍ ସିଟିରେ ମୁତୟନ ହେବେ 102 ପ୍ଲାଟୁନ୍ ଫୋର୍ସ ବୋଲି ସୂଚନା ମିଳୁଛି। ଏଥିସହ ଦାୟିତ୍ୱରେ ରହିବେ 200 ଜଣ ବରିଷ୍ଠ ଅଧିକାରୀ। ଭୁବନେଶ୍ୱରରେ ମୁତୟନ ହେବେ 29 ପ୍ଲାଟୁନ୍ ଫୋର୍ସ ବୋଲି ସୂଚନା ମିଳିଛି। ସେହିପରି କଟକରେ 64 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାର eKYC ମାଗଣାରେ କରିପାରିବେ। ଜନସେବା କେନ୍ଦ୍ରରେ ଏହି ସୁବିଧା ଉପଲବ୍ଧ ହେବ। ରାଜ୍ୟର ବହୁତ ଚାଷୀ ଭାଇ ଭଉଣୀମାନେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ବେଳେ ସେମାନେ ନିଜର ଜମି ଜମା ସମ୍ବନ୍ଧୀୟ ତଥ୍ୟ ଦାଖଲ କରିନାହାନ୍ତି କିମ୍ବା ସେହିପରି ଆଉ କିଛି ଚାଷୀ eKYC ଦାଖଲ କରିନଥିବା ଜଣାପଡ଼ିଛି। ଏଥିସହିତ ଆଉ କିଛି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆଧାର ସଂଯୋଗ ହୋଇନାହିଁ। ତେଣୁ ଏହି ସମସ୍ତ ସୁବିଧା ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଫ୍ରିରେ ହୋଇପାରିବ। ଯଦି ଆପଣମାନେ ଏହି ତାରିଖ ସୁଦ୍ଧା ନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ଦେବାକୁ ପଡ଼ିପାରେ। ତା ସହିତ ଆପଣମାନଙ୍କର କିସ୍ତି ମଧ୍ୟ ଆପଣଙ୍କୁ ମିଳିନପାରେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ହରିୟାଣାବାସୀଙ୍କୁ ପ୍ରମାଣ, ବିଜୟ ପରେ ମୋଦିଙ୍କ ପ୍ରଥମ ପ୍ରତିକ୍ରିୟା। ହରିୟାଣା ଓ ଜାମ୍ମୁ କାଶ୍ମୀର ବିଧାନସଭାର ନିର୍ବାଚନ ଫଳାଫଳ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ପ୍ରତିକ୍ରିୟା ଆସିଛି। ସେ କହିଛନ୍ତି, ବିଜେପିକୁ ପୁଣି ଥରେ ସ୍ପଷ୍ଟ ସଂଖ୍ୟା ଗରିଷ୍ଠତା ଦେଇଥିବାରୁ ମୁଁ ହରିୟାଣାବାସୀଙ୍କୁ ପ୍ରମାଣ କରୁଛି। ଏହା ବିକାଶ ଓ ସୁଶାସନ ରାଜନୀତିର ବିଜୟ। ମୁଁ ଏଠାକାର ଲୋକଙ୍କୁ ଆଶ୍ୱାସନା ଦେଉଛି ଯେ ଆମେ ସେମାନଙ୍କ ଆକାଂକ୍ଷା ପୂରଣ କରିବା କୌଣସି କସରତ ଛାଡ଼ିବୁ ନାହିଁ। ଏହି ମହାବିଜୟ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିବା ଆମର ସମସ୍ତ ଶ୍ରମିକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣ କେବଳ ରାଜ୍ୟବାସୀଙ୍କ ସେବା କରିନାହାନ୍ତି, ବରଂ ଆମର ବିକାଶ ଏଜେଣ୍ଡାକୁ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚାଇଛନ୍ତି। ଏହାର ପରିଣାମ ହେଉଛି ହରିୟାଣାରେ ବିଜେପି ଏହି ଐତିହାସିକ ବିଜୟ ହାସଲ କରିଛି। ପରବର୍ତ୍ତୀ ଖବର, ପବିତ୍ର ଦଶହରା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ରାଜ୍ୟର ସରକାରୀ କର୍ମଚାରୀଙ୍କର ଗ୍ରାଜୁଇଟି ସୀମା 15 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏହି ବୃଦ୍ଧି ପିଛିଲା ଭାବେ ଗତ ଜାନୁଆରୀ 1ରୁ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏହି ନିଷ୍ପତ୍ତି ପରେ ଏବେ ରାଜ୍ୟର ହଜାର ହଜାର କର୍ମଚାରୀ ବିଶେଷ ଭାବେ ଉପକୃତ ହେବେ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ରାଜ୍ୟର ସରକାରୀ କର୍ମଚାରୀଙ୍କର ମୃତ୍ୟୁ ତଥା ଅବସରକାରୀ କାଳୀନ ଗ୍ରାଜୁଇଟିକୁ 15 ଲକ୍ଷରୁ ଏବେ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଅଛି। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ଠାରୁ ଏହା ପିଛିଲା ଭାବେ ଲାଗୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କୋଲକାତା ଆରଜିକର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଏବେ ଥମିବାର ନାଁ ଧରୁନାହିଁ। ମେଡିକାଲ ବାହାରେ କନିଷ୍ଠ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ମେଡିକାଲକୁ ଏକ ଶକ୍ତ ଝଟକା ଲାଗିଛି। ଆରଜିକର ମେଡିକାଲ କଲେଜରେ 50 ଜଣ ବରିଷ୍ଠ ଡାକ୍ତର ସାମୂହିକ ଇସ୍ତଫା ପ୍ରଦାନ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା କାର୍ତ୍ତିକ ମାସ ପରେ ମହାପ୍ରଭୁଙ୍କ ଦର୍ଶନ ଆହୁରି ସୁବିଧା ଓ ସହଜ ହେବ। ଏନେଇ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଗତ ପରିଚାଳନା କମିଟି ବୈଠକରେ ଓବିସିସି ଦ୍ୱାରା ନାଟ ମଣ୍ଡପରୁ ଶୃଙ୍ଖଳିତ ଦର୍ଶନ ନେଇ ଆଲୋଚନା ହୋଇଥିବା ବେଳେ ଛତିଶା ନିଯୋଗ ବୈଠକ ଏହା ଉପରେ ମୋହର ମାରିଛି। ପରବର୍ତ୍ତୀ ଖବର, ଏକ୍ସରେ 200 ମିଲିୟନ ଫଲୋଅର୍ସ ଥିବା ପ୍ରଥମ ବ୍ୟକ୍ତି ହେଲେ ଏଲନ୍ ମସ୍କ। ଅରବପତି ଏଲନ୍ ମସ୍କ ନିଜ ଆଶ୍ଚର୍ଯ୍ୟକର ନିଷ୍ପତ୍ତି ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି। ଏଲନ୍ ମସ୍କ ବର୍ତ୍ତମାନ ଏକ୍ସରେ ଏପରି ଏକ କାମ କରିଛନ୍ତି, ଯାହା ଆଉ କେହି କରିବା ଅସମ୍ଭବ। ସୂଚନା ଅନୁସାରେ, ଏଲନ୍ ମସ୍କ ବର୍ତ୍ତମାନ ଏକ୍ସରେ 200 ମିଲିୟନ ଫଲୋଅର୍ସ ପାଇଥିବା ପ୍ରଥମ ବ୍ୟକ୍ତି ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆବାସ ସଖୀ ମୋବାଇଲ ଆପ୍ ଉନ୍ମୋଚନ କରିବା ସହ 18ଟି ରାଜ୍ୟରେ 100ଟି ଗୋଷ୍ଠୀ ପରିଚାଳିତ ପ୍ରଶିକ୍ଷଣ କେନ୍ଦ୍ର ସିଏମ୍ସିଟିର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ 500 କିଲୋମିଟର ନୂତନ ପକ୍କା ରାସ୍ତାର ଶିଳାନ୍ୟାସ କରିବା ସହ ଗ୍ରାମ ସଡ଼କ ସର୍ବେକ୍ଷଣ ଓ ଯୋଜନା ଉପକରଣ ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଆଜି ଦିନ 12ଟା ପୂର୍ବରୁ ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କର ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଇବେ ମୁଖ୍ୟମନ୍ତ୍ରୀ। ଏନ୍ପିସିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିବ। ସୁଭଦ୍ରା ଯୋଜନା ପାଇଁ ଏବେ ପର୍ଯ୍ୟନ୍ତ 1 କୋଟି ମହିଳା ଆବେଦନ କରିସାରିଲେଣି। ସୂଚନା ଅନୁଯାୟୀ, ଗତ ସୋମବାର ଦିନ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପରୀକ୍ଷାମୂଳକ ଭାବେ ହିତାଧିକାରୀଙ୍କର ଖାତାକୁ 1 ଟଙ୍କା ପଠାଯାଇଥିଲା। ତେବେ 9 ତାରିଖ ଦିନ ବାକି ଟଙ୍କା, ଅର୍ଥାତ୍ ଆଜି 4999 ଟଙ୍କା ଖାତାକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବେ। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଅଛି। ଆଜି ଯେଉଁମାନଙ୍କର ଖାତାକୁ 1 ଟଙ୍କା ଯାଇଛି, ସେମାନଙ୍କର ଖାତାକୁ ବାକି 4999 ଟଙ୍କା ଆସିବ। ତେବେ ଏଥର ଯେଉଁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଆତିଶୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ରହିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଫ୍ଲାଗଷ୍ଟାଫ ରୋଡ ସ୍ଥିତ ପୁରୁଣା ମୁଖ୍ୟମନ୍ତ୍ରୀଙ୍କର ବଙ୍ଗାଲୋକୁ ଆତିଶୀଙ୍କ ସମସ୍ତ ଆସବାବପତ୍ର ସ୍ଥାନାନ୍ତର ଆରମ୍ଭ ହୋଇସାରିଛି। ସେପଟେ କିନ୍ତୁ ଯେମିତି ପୁରୁଣା ମନ୍ତ୍ରୀଙ୍କର ବାଙ୍ଗାଲୋକୁ ଆତିଶୀଙ୍କ ପ୍ରଥମ ଗାଡ଼ି ପ୍ରବେଶ କରିବା ସହିତ ଏହାକୁ ନେଇକି ଆରମ୍ଭ ହୋଇଯାଇଛି ବିବାଦ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଶକ୍ତିଶାଳୀ ବାତ୍ୟା, ତୀବ୍ର ଗତିରେ ଆସି ସ୍ଥଳଭାଗ ଛୁଇଁବ। ଏହା 1999 ମହାବାତ୍ୟା ଠାରୁ ମଧ୍ୟ ଅଧିକ ଭୟଙ୍କର ହେବ ବୋଲି ସୂଚନା ମିଳିଛି। ଏହାର ପ୍ରଭାବରେ ବହୁ କ୍ଷତି ଘଟିବା ନେଇ ସୂଚନା ରହିଛି। ଆଟଲାଣ୍ଟିକ୍ ହରିକେନ ଇତିହାସରେ ଏହା ଚତୁର୍ଥ ଶକ୍ତିଶାଳୀ ବାତ୍ୟା ବୋଲି କୁହାଯାଉଅଛି। ଏହାର ନାମ ମିଲଟନ ରଖାଯାଇଅଛି। ତେବେ ଏହାର ପ୍ରଭାବରେ 175 ମାଇଲରୁ ଅଧିକ ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 15ରୁ 20 ଫୁଟ ଉଚ୍ଚାର ଜୁଆର ମଧ୍ୟ ଆସିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ହରିୟାଣାରେ ଶାସକ ବିଜେପି ଇତିହାସ ସୃଷ୍ଟି କରିଛି। ବହୁତ ବାହୁଡ଼ା ମତ କଥା ବିଭିନ୍ନ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି ଦଳ ତୃତୀୟ ଥର ପାଇଁ କ୍ଷମତାକୁ ଫେରିଛି। ଲୋକସଭା ନିର୍ବାଚନ ପରେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନରେ ବିଜେପି ହରିୟାଣାରେ ହ୍ୟାଟ୍ରିକ୍ କରି କଂଗ୍ରେସର ବିଜୟ ଯାତ୍ରାକୁ ରୋକିଦେଇଛି। ଅନ୍ୟପକ୍ଷରେ ଜାମ୍ମୁ କାଶ୍ମୀରରେ କଂଗ୍ରେସ ନ୍ୟାସନାଲ କୋଅପରେସନ ମେଣ୍ଟ ବାଜି ମାରିଛି। ପିଡିପି ଓ ବିଜେପିକୁ ମାତ ଦେଇ ଏନ୍ସି ମେଣ୍ଟ ଏହି ଗୁରୁତ୍ୱପୂର୍ଣ୍ଣ ବିଜୟ ହାସଲ କରିବା ସହ ଜାମ୍ମୁ କାଶ୍ମୀରରେ ନୂଆ ରାଜନୀତି ସମୀକରଣ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଥିବା ସମସ୍ତ ସରକାରୀ କୋଠାର ରଙ୍ଗ ବଦଳିବ, ଏନେଇ ଘୋଷଣା ହୋଇଛି। ରାଜ୍ୟ ପୂର୍ତ୍ତି ବିଭାଗ ପକ୍ଷରୁ ଏହି ଚିଠି ମଧ୍ୟ ଆସିଛି। ସୂଚନା ଅନୁସାରେ ରାଜ୍ୟରେ ଥିବା ସମସ୍ତ କୋଠାର ରଙ୍ଗ ବଦଳିବ ଏବଂ ସମାନ ରହିବ। ଏହି ସମସ୍ତ ସରକାରୀ କୋଠାର ବାହାର ରଙ୍ଗ କମଳ ହେବ ଏବଂ ନାଲି ବର୍ଡର ମଧ୍ୟ ରହିବ ବୋଲି ସୂଚନା ରହିଛି।
ସରକାରୀ କାର୍ଯ୍ୟାଳୟଗୁଡ଼ିକର ରଙ୍ଗ ପରିବର୍ତ୍ତନ ନେଇ ପୂର୍ତ୍ତି ବିଭାଗ ପକ୍ଷରୁ ଚିଠି ଆସିଥିବା ଜଣାପଡ଼ିଛି। ନିର୍ମାଣାଧୀନ ଥିବା ସମସ୍ତ କୋଠା ରାଜ୍ୟରେ ଗୋଟିଏ ରଙ୍ଗରେ ରଙ୍ଗାୟିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, ବଢ଼ିଲା ଭତ୍ତା। ସାମାଜିକ ସୁରକ୍ଷା ଭତ୍ତା ବଢ଼ାଇଲେ ସରକାର। ସାମାଜିକ ସୁରକ୍ଷା ଭତ୍ତା ହେବ 3500 ଟଙ୍କା। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ ବର୍ଦ୍ଧିତ ଭତ୍ତା ବୋଲି ଘୋଷଣା କଲେ ସରକାର। 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମ ପାଇବେ ବର୍ଦ୍ଧିତ ଭତ୍ତା ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଲୋକଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ଅଟଳ ପେନ୍ସନ ଯୋଜନା। ଏହା ହେଉଛି ସରକାରଙ୍କ ସବୁଠାରୁ ଲୋକପ୍ରିୟ ଯୋଜନା। ଏହି ଯୋଜନା ଅଧୀନରେ ପ୍ରତି ମାସରେ 5000 ଟଙ୍କା ପେନ୍ସନ ପାଇପାରିବେ। 18 ବର୍ଷରୁ 40 ବର୍ଷ ବୟସର ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଯୋଜନାର ମୂଲ୍ୟ ଉଦ୍ଦେଶ୍ୟ ହେଉଛି ନାଗରିକମାନଙ୍କୁ ରୋଗ ଏବଂ ଦୁର୍ଘଟଣାରୁ ରକ୍ଷା କରିବା ଏବଂ ଏହି ଯୋଜନା ମୁଖ୍ୟତଃ ଦେଶର ଅସଂଗଠିତ କ୍ଷେତ୍ର ପାଇଁ ପ୍ରତିବଦ୍ଧ ହୋଇଛି। ବର୍ତ୍ତମାନ ଏହି ଯୋଜନାରେ 7 କୋଟି ଲୋକ ପଞ୍ଜୀକରଣ କରିସାରିଛନ୍ତି। ଯଦି ଆପଣମାନେ ବି ଏବେ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ କରିପାରିବେ। ତା ସହିତ ମାସକୁ 3000ରୁ ଆରମ୍ଭ କରି 5000 ଟଙ୍କା ପେନ୍ସନ୍ ପାଇପାରିବେ।